Hey guys, welcome back to my channel, myself Sapna. ତ ଥମ୍ବନେଲ୍ ଦେଖିକିନା ତ ଆପଣମାନେ ଜାନି ଯାଇଥିବେ। ତ ସିମଲାନୁ ଆମେ 9, 9:30 ବଜେ ବାହାରି ଯାଇଥିଲୁ ମନାଲିକେ, ଆଉ ପହଞ୍ଚୁ ପହଞ୍ଚୁ ରାତି 10:30 ପାଖାପାଖି ହେଇଯାଇଥିଲା। ତ ପହଞ୍ଚି ସାରିଲା ପରେ ଆମେ ଇନେ ଡିନର୍ କରିଥିଲୁ। ତ ଦେଖୁନ୍, ଇନେ ବଫେଟ୍ ଲାଗିଛି। ମନାଲି ପହଞ୍ଚିଲା ପରେ ମଝିରେ ଗୋଟେ ନା ଆମେ ବୈଷ୍ଣୋ ଦେବୀ ମାତାର ଦର୍ଶନ କରିଥିଲୁ। ହେ କ୍ଲିପ୍ ମୋର ଡିଲିଟ୍ ହେଇଯାଇଛି। ଯେତେ ଯେତେ ଉପରକେ ଚଢ଼ୁଥିଲୁ ନା, ହେତେ ପୁରା ସ୍ନୋଫଲ୍ ହଉଥିଲା। ତ ଆମର୍ ହୋଟେଲ ପାଖାପାଖି ବହୁତ ଜୋର ସ୍ନୋଫଲ୍ ହଉଥିଲା। ତ ଡ୍ରାଇଭର ଯେନ୍ ଥିଲେ ନା, ସେ ଗାଡ଼ି ଉପରକେ ଚଢ଼େଇ ନି ପାରିଲେ। ଠିକ୍ ଆମର୍ ହୋଟେଲର ସାମ୍ନାରେ ନ ବର୍ଷା ହେଇଥିଲା, ସ୍ନୋଫଲ୍ରେ ଓଦା ବି ହେଇଥିଲା, ତ ସ୍ଲିପ୍ ହଉଥିଲା କାର୍। ବହୁତ କଷ୍ଟ, ମାନେ ଜଣେ ଭାଇଟେ ସେ ଫେର୍ ଆସିଲେ ହୋଟେଲନୁ ଆଉ ସେ ଚଢ଼େଇ ଦେଲେ ଗାଡ଼ି। ତାପରେ ଏଇଟା ମର୍ଣ୍ଣିଂର ଭିଡ଼ିଓ ଏ। ଆମେ ନାସ୍ତା ଖାଇ ସାରିଲା ପରେ ରେଡ଼ି ହେଇଯାଇଥିଲୁ ବୁଲିଯିବା ଲାଗି। ତ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରିବେ, ଆଗକେ ବହୁତ ଇଣ୍ଟରେଷ୍ଟିଂ ଅଛେ। ତ ଇନେ ଦେଖୁନ୍, ଆମେ ପାଖାପାଖି ପହଞ୍ଚି ଯାଇଥିଲୁନ ଆମ ଡେଷ୍ଟିନେସନ୍କେ। ତ ଇନେ ଇଟା ଆମେ ଯାଉଛୁଁ ସୋଲାଙ୍ଗ ଭ୍ୟାଲି। ଇ ଯେନ୍ ଭ୍ୟାଲି ଦେଖୁଛନ୍, ଟ୍ରାଫିକ୍ ଲାଗି ଇନେ ଗାଡ଼ି ଅଟକିଥିଲା, ତ ମୁଇଁ ଟିକେ ଉତରିକିନା ରିଲ୍ସ ବନଉଥିଲି। ଅଗେନ୍ ମୋର୍ ରିଲ୍ସ ଦେଖବା ଲାଗି ମୋର୍ ଇନଷ୍ଟାଗ୍ରାମ ଆଇଡିକେ ଫଲୋ କରିଦେବେ। ଆଉ ଦେଖୁନ୍, ଆଉ ଟିକେ ଆଗକେ ଗଲା ପରେ ଆମେ କାର୍ନୁ ଉତରି ଯାଇଥିଲୁ। ଆଉ ଇ ଯେନ୍ ଡ୍ରେସ୍ ଦେଖୁଛନ୍, ଆଇସ୍ ଜ୍ୟାକେଟ୍, ଏଇଟା ଆମେ ରେଣ୍ଟରେ ନେଇଥିଲୁ। ଆଉ ବୁଟ୍ ସମସ୍ତେ ରେଣ୍ଟରେ ନଉଥିଲେ, ତ ଆମେ ରେଣ୍ଟରେ ନେଲୁ। ଆଉ ଆମେ ଏଖେନ୍ ଟ୍ରେକ୍ କରିକିନା ଯିମୁ। ତ ଇନେ ମୁଇଁ ବରଫ ଦେଖିକିନା ବହୁତ ଖୁସି ହେଇଯାଇଥିଲି ଆଉ ଇନୁ ହିଁ ଖେଲବାର୍କେ ଲାଗି ଯାଇଥିଲି ବରଫ ସାଙ୍ଗେ। ସଭେ ହିଁ ଖେଲୁଥିଲେ I think. ଇନେ ଦେଖୁନ୍, ଆମେ ପହଞ୍ଚି ଯାଇଥିଲୁ। ଏଇଟା ହଉଛି ସୋଲାଙ୍ଗ ଭ୍ୟାଲି। ଆଉ ଏଇଟା ଇ ଆକ୍ଟିଭିଟି ଆମେ ଟ୍ରାଏ କରିଥିଲୁ, ଇ ସ୍ଲାଇଡର, ଆଇସ୍ର ସ୍ଲାଇଡର।
देख लिया, हो जाता कुछ परसेंटेज में। आओ, जल्दी आओ, जल्दी, ऊपर से टायर आ रहा है।
चल चल चल, फटाफट।
ठंड होता है।
नहीं होगी, साफ कर दो हल्की सी।
हेलो बोलो, हेलो। हेलो बोलो, हेलो।
ଆଇସ୍ ଦେଖିକିରି ନା ମୁଇଁ ପୁରା ପାଗଲ ହେଇଯାଇଥିଲି ଆଉ ଛୁଆମାନଙ୍କ ଲେଖେ ପୁରା ଖେଲୁଥିଲି। ଇନେ ଦେଖୁନ୍, ଆମେ ରିଲ୍ସ ବନଉଥିଲୁ। ପାରାଗ୍ଲାଇଡ଼ିଂ ତ ଆମେ କରିନି, ମୋତେ ଡର ଲାଗୁଥିଲା। କରବାର୍ ତ ବହୁତ ମନ ଥିଲା, ଲେକିନ୍ ଏକଲା ଯିବାର ଥିଲା ନା, ତ ମୁଇଁ ନି କଲି। ଆଉ ଇନେ ଦେଖୁନ୍, ମୁଇଁ ଇନେ ପାହାଡ଼ି ବାଲା ମୋମୋସ୍ ଆଉ ମ୍ୟାଗି ଟ୍ରାଏ କଲି। ତ ଏଇଟା ହିଁ ଆମେ ଲଞ୍ଚ କରିଥିଲୁ। ଇନେ ଆଉ କିଛି ମିଲୁନି ଥାଇ, ଆଉ ମୋମୋ, ମ୍ୟାଗି ଆଉ ପକୋଡ଼ା ସବୁ ଏସବୁ ମିଳୁଥିଲା। ତ ଏଇଟା ହିଁ ଲଞ୍ଚ ଥିଲା ଆମର୍। ଆଉ ମ୍ୟାଗି ତ ମୁଇଁ ଏଥିଲାଗି ଟ୍ରାଏ କରିଥିଲି କି ରିଲ୍ସ ବନାବି, କାହିଁକି ହେତେବେଲେ ପାହାଡ଼ ବାଲି ମ୍ୟାଗି ହେନ୍ତା କିଛି ରିଲ୍ସ ଟ୍ରେଣ୍ଡିଂରେ ଚାଲୁଥିଲା। ତାପରେ ଦେଖୁନ୍, ଆମେ ଇତାନୁ ଆହୁରି ଉପରକେ ଯାଇଥିଲୁ। ତ ହେଥିର୍ଲାଗି ଆମେ ଆଇସ୍ ବାଲା ସ୍କୁଟର କି ବାଇକ୍, କିଛି ବାଇକ୍ ଥିଲା ବୋଧେ, ଯେନ୍ଟାକି ଆଇସ୍ରେ ଚାଲ୍ସି, ହେଥି ଆମକୁ ଇ ଭାଇ ଜଣେ ନେଇକିରି ଗଲେ। ଏଇଟା ଆମେ ବୁକ୍ କରିଥିଲୁ। କେତେ 2000 ଟଙ୍କାରେ ଇଟା ନେଇକିରି ଆମକୁ ଗଲେ ଆଉ ଆକ୍ଟିଭିଟି ତିନିଟା ସେଥି ଇନକ୍ଲୁଡ଼ ଥିଲା।
ପାହାଡ଼ରେ ଯେତେବେଲେ ଚାଲଲା ନା, ପଥର ପଥର ବି ଥିଲା, ଏତେ ଡର ଲାଗୁଥିଲା। ଆଉ ଭ୍ୟୁଜ୍ ଦେଖୁନ୍, ମାନେ ଜନ୍ନତ, ପୁରା ଜନ୍ନତ। ଏନ୍ତା ଲାଗୁଥିଲା ନା କି ମୁଇଁ ସ୍ୱର୍ଗକେ ପଲେଇ ଆସିଛେଁ। ଆଉ ଫିଲିଙ୍ଗସ୍ ତ ମୁଇଁ ଆପଣମାନଙ୍କୁ ମୁହଁଥି କହି ନି ପାରେ, ମାନେ କେବେ ବି ଭୁଲି ନି ହୁଏ, କେବେ ବି ନି। ତ ଚାଲୁନ୍ ଦେଖମା ଆଗକେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା ଆକ୍ଟିଭିଟି କରିଥିଲୁ ଦେଖମା। ତ ଫାର୍ଷ୍ଟ ଆମେ ଇନେ ଦେଖୁନ୍, ଆମେ ୟକ୍ରେ ବସିଥିଲୁ, ଯେନ୍ଟାକି ଗୟଳ। ତ ଇ ରାଇଡ଼ଟା ଆମେ ଫାର୍ଷ୍ଟ ନେଇଥିଲୁ। ଭ୍ୟୁ ଦେଖୁନ୍, ପୁରା ହେଭେନ୍। ଆଉ ପାହାଡ଼ର ସେ ସାଇଡ଼୍ ଦେଖୁନ୍, ସେଆଡ଼େ ଖରା ହଉଛେ ଆଉ ଇଆଡ଼େ ପୁରା ଅନ୍ଧାର। ଏନେ ଗୋଟେ ଶିବ ଭଗବାନଙ୍କର ମନ୍ଦିର ବି ଥିଲା। ଆଉ ଗୋଟେ ନା ଏନେ କେତେ ଫିଟ୍ ବରଫର କେତେ ଫିଟ୍ର ଗୋଟେ ଲିଙ୍ଗ ଥିଲା ଟିକେ ଉପରକେ। ତ ସମସ୍ତେ ଯାଉଥିଲେ, ଆମେ ଅଧା ଦୂର ଗଲୁ, ଦେଖିଲୁ ଆଉ ପଲେଇ ଆସିଲୁ। ବହୁତ ଭିଡ଼ ଆଉ ବହୁତ ସ୍ଲିପି, ତ ଡରେ ଅଧା ଦୂର। ଦେଖୁନ୍, ସମସ୍ତେ ଯାଉଛନ୍ ଉପରକେ। ହେଆଡ଼େ ସେ କେତେ ଫିଟ୍ର ଆଇସ୍ର ଲିଙ୍ଗ ଥିଲେ।
देखिए, देखिए।
लगी तो नहीं?
चलिए भैया, स्टार्ट। वीडियो बना रहा हूँ मैं।
ତାପରେ ସେକେଣ୍ଡ ଡେ ଆମେ ଏଇଟା ସ୍ନୋ ସ୍କେଟିଂ ଟ୍ରାଏ କରିଥିଲୁ। ମୁଇଁ ତ ବହୁତ ଟିକେ ଟିକେ କଲି, ମୁଇଁ ତ ପାରିଲି ବି ନି, ହଜବେଣ୍ଡ ଟିକେ କରିଥିଲେ। ବହୁତ ସ୍ଲିପ୍ ହଉଥିଲା ଆଉ ଲାଷ୍ଟ ଆଡ଼େ ନା ପଡ଼ବାର ବି ଚାନ୍ସ ଥିଲା ଆଉ ବହୁତ ଲୋକ ପଡ଼ୁ ବି ଥିଲେ। ତ ମୁଇଁ ଟିକେ କରିକିରି ଛାଡ଼ିଦେଲି। ତାପରେ ଆମେ ବାହାରି ଗଲୁ ଆଉ ଥରେ ଯିବାର୍ ଲାଗି। ଆଉ ଥର୍ଡ଼ ନମ୍ବର ଥି ଆମେ କାଣା କରିଥିଲୁ ଆଗକେ ଦେଖୁନ୍, ଦେଖାବି। ଆଉ ଥର୍ଡ଼ ନମ୍ବରରେ ଆମେ ଇଟା ଟ୍ରାଏ କରିଥିଲୁ, ଆଇସ୍ ବାଇକ୍ କି ସ୍କୁଟର କାଣା କହେସନ୍, ମୁଇଁ ଇଟାକେ ଜାନିନି। ଆଉ କିଏ କିଏ ଜାନିଛନ୍ ମତେ କମେଣ୍ଟରେ ବତାବେ ଇଟାକେ କାଣା କହେସନ୍। ବହୁତ ମଜା ଲାଗିଥିଲା।
ଏ ଡୁସୁ।
ଅଗେନ୍ ଇଟା ମୁଇଁ ଫେର୍ ଆସ୍ଲା ବେଲେ ରିଲ୍ସ ବନଉଥିଲି। ଇନୁ ବାହାରଲା ପରେ ନା ଆମେ ଆଉ ଦୁଇ ତିନିଟା ଜାଗା ବି ଯାଇଥିଲୁ, ହେଥିର୍ ଭିଡ଼ିଓ ମୋର୍ନେ ନିନ, ଡିଲିଟ୍ ହେଇଯାଇଛେ। ମନାଲିର ବି ମଲ୍ ରୋଡ଼ ଯାଇଥିଲୁ। ହୋଟେଲକେ ଆସ୍ଲା ପରେ ହଜବେଣ୍ଡ ମତେ ସରପ୍ରାଇଜ୍ ଦେଇଥିଲେ। ଇନେ ଯେତେବେଲେ ଆମେ ଆସ୍ଲୁ ନା, ତ ହୋଟେଲର ଜଣେ ୱେଟର ଭିତରେ ଥିଲେ, ତାଙ୍କର୍ ପାଖେ ବି ଚାବି ଥିଲା। ଆଉ ଇଟା ଥିଲା ହଜବେଣ୍ଡଙ୍କର ସିକ୍ରେଟ୍। ସେ କାର୍ରେ କଥା ହଉଥିଲେ, ବଟ୍ ମୁଇଁ ଏତେ ଜାନି ନି ପାରିଲି। ତ ଇନେ ଆମର୍ ରୁମ୍ ସଜା ହେଇଥିଲା ଆଉ ଡିନର୍ ବି ଆମର୍ ଭିତରେ ରେଡ଼ି ଥିଲା। ତ ବହୁତ ସ୍ପେଶାଲ୍ ଫିଲ୍ ହେଇଥିଲା ଆଉ ବହୁତ ଲକି ଫିଲ୍ କରୁଥିଲି। ଆଉ ଏନେ ରିଲ୍ସ ବି ବନେଇଥିଲୁ ଆମେ ଟିକେ। ତ ନେକ୍ସଟ ଡେ ଫେର୍ ବାହାରି ଯାଇଥିଲୁ ବ୍ରେକଫାଷ୍ଟ କରି ସାରିଲା ପରେ। ତ ଆମେ ମନାଲିରେ ହିଁ ଥିଲୁ, ଆମେ 2 ଦିନ ମନାଲିରେ ଥିଲୁ। ତ ନେକ୍ସଟ ଆମେ ଯାଉଥିଲୁ ହିଡ଼ିମ୍ବା ଦେବୀ ଟେମ୍ପଲ୍। ବହୁତ ସାରା କ୍ଲିପ୍ ମୋର୍ ଇନେ ଡିଲିଟ୍ ହେଇଯାଇଛେ। ଆଉ ବି ବହୁତ ବହୁତ ଜାଗା ବୁଲିଥିଲୁ, ଯେନ୍ଟାକି ମୁଇଁ ଇନେ ଦେଇ ନି ପାରେ ଭିଡ଼ିଓ, କାଏଁଯେ କି ମୋର୍ ଡିଲିଟ୍ ହେଇଯାଇଛେ ଆଉ ସେଇଟା ପୁରୁଣା ମୋବାଇଲରେ ଥିଲା।
ये थोड़ा रुकेंगे यहाँ।
ହେନୁ ବାହାରି ସାରିଲା ପରେ ଆମେ ଯାଇଥିଲୁ କ୍ଲବ୍ ହାଉସ୍। ତ ହେନକି ଭିତରକେ ଢୁକବାର ଆଘନୁ ଇନେ ଗୋଟେ ଆକ୍ଟିଭିଟି ଦେଖିଲୁ, ଯେନ୍ଟାକି ବହୁତ ଇଣ୍ଟରେଷ୍ଟିଂ ଥିଲା। ହେଟା ଥିଲା ରୋପ୍ ଡ୍ୟାନ୍ସିଂ। ତ ଆମେ ହେଟା କଲୁ ଇନେ। ଆଉ ଭିତରେ ବହୁତ ସାରା ହିଁ ସେମ୍ ଆକ୍ଟିଭିଟି ଗୁଡ଼ା ଥିଲା, ତ ଆଉ କିଛି ଟ୍ରାଏ ନି କରି। ତ ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା, ତ ଏଇଟା ଟ୍ରାଏ କଲୁ। ଯେତ୍କି ବି ମନେ ଭିଡ଼ିଓ ଥିଲା ନା, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଆଉ ଇତାର୍ ପରେ ଆମେ ବହୁତ ଜାଗା ବୁଲିଥିଲୁ, ବହୁତ ଆଉ ବି ମନ୍ଦିର ଯାଇଥିଲୁ, ଯେନ୍ଥିକି ମନେ ଭିଡ଼ିଓ ନିନ। ଆଉ ହେନେ ନା ଗରମ ପାଣି ବାହାରୁଥିଲା, ଆଉ ହେନେ ସମସ୍ତେ ଗାଧୁଥିଲେ। ବାହାରୁଥିଲା ମାନେ ନ୍ୟାଚୁରାଲି ସେନେ ଗରମ ପାଣି ବାହାରୁଥିଲା। ମାନେ ଭଗବାନଙ୍କର ଇଏ ଦେଖୁନ୍, ଏତେ ଥଣ୍ଡା ଜାଗାରେ ଗରମ ପାଣି ବାହାରୁଥିଲା। ଆଉ ହେନେ ସମସ୍ତେ ଗାଧୁଥିଲେ ଆଉ ତାପରେ ଭଗବାନଙ୍କ ଦର୍ଶନ କରୁଥିଲେ। ତ ହେନର୍ ମୋତେ ଜାଗାର ନାଁ ବି ମନେ ନିନ ଆଉ କ୍ଲିପ୍ ବି ନିନ, ତ ହେଥିଲାଗି ସରି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାବି, ଆମେ ଯାଇଥିଲୁ ଇଣ୍ଡିଆର ମିନି ସୁଇଜରଲ୍ୟାଣ୍ଡ, ଆଉ ତାପରେ ନେକ୍ସଟ ଯାଇଥିଲୁ ଅମୃତସର ଗୋଲ୍ଡେନ୍ ଟେମ୍ପଲ୍, ଦେନ୍ ଯାଇଥିଲୁ ଇଣ୍ଡିଆ ପାକିସ୍ତାନ ବର୍ଡ଼ର, ବାଘା ବର୍ଡ଼ର। ତ ହେ ସବୁ ଦେଖବାର୍ ଲାଗି ଆପଣମାନେ ନେକ୍ସଟ ଭିଡ଼ିଓକେ ୱେଟ୍ କରୁନ୍। Till then, bye bye.